ନମସ୍କାର, ମୁଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ବନେଇବା ଚଣା ପନୀର ମସଲା। ତେବେ ଚାଲନ୍ତୁ ଦେଖିବା ଚଣା ପନୀର ମସଲା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଏଠି ମୁଁ 200 ଗ୍ରାମ ପନିର ନେଇଛି। ପନିରକୁ ଏଇ ସାଇଜ୍ର ମୁଁ କାଟି ନେଇଛି ଛୋଟ ଛୋଟ କରି। ଏଠି ମୁଁ 1 କପ୍ ଚଣାକୁ ବତୁରେଇ ସିଝେଇ ନେଇଛି, କେବଳ ହଳଦୀ ଦେଇ। ଦେଖନ୍ତୁ, ଭଲ ଭାବରେ ସିଝେଇ ନେଇଛି ମୁଁ। ମସଲାରେ ଦେଖିବା। ଏଠି ମୁଁ 2ଟି ବଡ଼ ପିଆଜକୁ କାଟି ନେଇଛି, ତେଜପତ୍ର 2ଟି ନେଇଛି, ଧନିଆ ଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚ, ଏଠି କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ନେଇଛି, କସ୍ତୁରୀ ମେଥି 1 ଚାମଚ ନେଇଛି ଏବଂ କିଛି ରିଫାଇନ୍ ତେଲ ନେଇଛି। ଏଠି ଗରମ ମସଲାରେ ଡାଲଚିନି ଏବଂ ଲବଙ୍ଗ ଗୁଜୁରାତି ନେଇଛି, 2ଟି ଟମାଟୋକୁ କାଟି ନେଇଛି, ଆଉ ରସୁଣ ଗୋଟିଏ, 3ଟି କଞ୍ଚା ଲଙ୍କା, ଅଦା ଓ ଜିରାକୁ ନେଇଛି ଏବଂ ଏଠି 1 ଚାମଚ ଗୁଆ ଘିଅ ନେଇଛି। ଏବେ ମସଲା ପେଷ୍ଟ କରିବା। ଗୋଟିଏ ଛୋଟ ଗ୍ରାଇଣ୍ଡର ଜାର୍ରେ ମସଲାକୁ ଆମେ ପେଷ୍ଟ କରିନେବା। ରସୁଣ, ଅଦା, ଜିରା, ଲଙ୍କାକୁ ପେଷ୍ଟ କରିନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ପେଷ୍ଟ କରିନେଇଛି। ଏବେ ଗ୍ୟାସରେ ପ୍ୟାନ୍କୁ ବସେଇବା। ପ୍ୟାନ୍ଟି ଗରମ ହେବା ଭିତରେ ଆମେ ଗୋଟା ଗରମ ମସଲାକୁ ଛେଞ୍ଚି ନେବା, ଅଳ୍ପ ଟିକେ ଛେଞ୍ଚି ନେବା। ଏଠି ପ୍ୟାନ୍ ଆମର ଗରମ ହେଇଗଲାଣି। ଅଳ୍ପ ଟିକେ ରିଫାଇନ୍ ତେଲ ନେବା ଏବଂ ପନିରକୁ ଭାଜି ନେବା। ପନିରକୁ ହାଲକା ଫ୍ରାଏ କରିବା, ବେଶୀ ଲାଲ କରିବା ନାହିଁ, ନହେଲେ ପନିର ଆମର ଟାଣ ହେଇଯିବ। କେବଳ ଅଳ୍ପ ସମୟ ଫ୍ରାଏ କରିବା। ଦେଖନ୍ତୁ, ପନିର ଆମର ଫ୍ରାଏ ହେଇ ଆସିଲାଣି। ଏତିକି ଫ୍ରାଏ କରିବା ଆମେ। ଏବେ ପନିର ଆମର ହୋଇଗଲାଣି। ଏବେ ଆଉ ଗୋଟେ କରେଇ ବସେଇବା ଆଉ କରେଇକୁ ଗରମ କରିନେବା। କରେଇ ଆମର ଗରମ ହେଇଗଲାଣି। ଏଠି ରିଫାଇନ୍ ତେଲ ଦେବା। ଦେଖନ୍ତୁ, 2 ଚାମଚ ରିଫାଇନ୍ ତେଲ ଦେଲି। ତାପରେ ଗୁଆ ଘିଅକୁ ପକାଇଦେବା। ଗୁଆ ଘିଅ ପକାଇଲା ମାନେ ଆପଣ ତରକାରୀଟି ସ୍ୱାଦ ବଢ଼ିଯାଇଥାଏ। ଆଉ ଗରମ ମସଲାକୁ ପକାଇଦେବା, ଗୋଟା ଗରମ ମସଲାକୁ ପକାଇଦେବା, ତେଜପତ୍ର ପକାଇଦେବା ଏବଂ ପିଆଜକୁ ପକାଇ ନେବା। ଆଉ ତାକୁ ଭଲ ଭାବରେ ଭାଜି ନେବା। ପିଆଜଟି ଅଳ୍ପ ଲାଲ ହେଇ ଆସିଲେ କାଶ୍ମୀର ଲଙ୍କା ଗୁଣ୍ଡକୁ ପକାଇଦେବା ଆଉ ଭଲ ଭାବରେ ତାକୁ ଭାଜି ନେବା। ପିଆଜଟି ଅଳ୍ପ ଲାଲ ହୋଇ ଆସିଲେ ଟମାଟୋକୁ ପକାଇଦେବା ଆଉ ଟିକେ ଭାଜିଦେବା। ଏବେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ଭଲ ଭାବରେ ତାକୁ କଷି ନେବା। ଭଲ ଭାବରେ ତାକୁ କଷି ନେବା। ଏବେ ଗରମ ମସଲା ଓ ଧନିଆ ଗୁଣ୍ଡକୁ ପକାଇଦେଲି ଆଉ ତାକୁ ଭଲ ଭାବରେ ଭାଜି ନେଲି। ଏବେ ହଳଦୀ ପକାଇ ନେବା। ହଳଦୀ ଏବଂ ଲୁଣ ଦେଇଦେବା, କାରଣ ଟମାଟୋ ପଡ଼ିଛି, ଲୁଣ ଆମେ ପକାଇଦେବା, ଟମାଟୋକୁ ସଫ୍ଟ କରିବ। ଆଉ ତାକୁ ଭଲ ଭାବରେ କଷି ନେବା। ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଟମାଟୋଟି ଆମର ସଫ୍ଟ ହେଇଗଲା ଆଜି। ଏବେ ଚଣାକୁ ପକାଇ ନେବା ଆଉ ଭଲ ଭାବରେ କଷି ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବେ। ଏବେ ଅଳ୍ପ ଟିକେ ପାଣି ଦେଇ ଆମେ ଟିକେ ଘୋଡ଼େଇ ନେବା, ଯେପରି ମସଲା ଚଣା ସହିତ ମିଶିଯିବ। ଆପଣ ବହୁତ କମ୍ ଜିନିଷରେ ଘରେ ବହୁତ ରେଷ୍ଟୁରାଣ୍ଟ ଭଳିଆ ତରକାରୀ ବନେଇ ଆମେ ଖାଇପାରିବେ। ଦେଖନ୍ତୁ।
ଅଳ୍ପ ଟିକେ ମୁଁ ପାଣି ଦେଇଦେଲି। ଏବେ ଟିକେ ଘୋଡ଼େଇ ଦେବା 5 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ କେତେ ସୁନ୍ଦର ଚଣା ଆମର ମିଶିଯାଇଛି। ଭଲ ଭାବରେ ତାକୁ କଷି ନେଇ କସ୍ତୁରୀ ମେଥି ପକାଇଦେବା ଆଉ ଭଲ ଭାବରେ ତାକୁ ଘାଣ୍ଟି ଦେବା। ପାଣି ଅଳ୍ପ ଅଛି, ଏବେ ପନିରକୁ ମଧ୍ୟ ପକାଇଦେବା ଆଉ ତାକୁ ଭଲ ଭାବରେ ମିଶାଇଦେବା। ଆପଣ ଅଳ୍ପ ଝୋଳ କରିପାରିବେ, କିନ୍ତୁ ଆଉ ଗ୍ରେଭି ଟାଇପ୍ର ମଧ୍ୟ କରିପାରିବେ। ଭଲ ଭାବରେ ମିଶାଇଦେବା। ଯେତିକି ପାଣି ଚାହିଁବେ ଆପଣ ଦେଇପାରିବେ। ଆମେ ତ ପ୍ରଥମରୁ ଗରମ ମସଲା ପକାଇଛେ, ଆଉ କିଛି ଦେବା ପାଇଁ ପଡ଼ିବ ନାହିଁ। ଏବେ ଆମର ଚଣା ପନୀର ମସଲା ରେଡ଼ି ହେଇଗଲାଣି। ଦେଖନ୍ତୁ, ଆପଣ ଘରେ ବନାନ୍ତୁ ଆଉ ଖାଆନ୍ତୁ। ମୋ ରେସିପିଟି କେମିତି ଲାଗିଲା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଭିଡ଼ିଓ ପୁରା ଦେଖିଥିବାରୁ ଧନ୍ୟବାଦ।